ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ମୋର ଏଇ ରୁଫଟପ୍ ଗାର୍ଡ଼େନରୁ କ'ଣ କ'ଣ ସବୁ ଫଳ ଗଛ ଲଗେଇଛି, ଫ୍ରୁଟ୍ସ ଗଛ ଲଗେଇଛି, ଆପଣମାନଙ୍କୁ ସେୟାର କରିବି ଭାବିଲି। ସେଥିପାଇଁ ଆଜି ଆସନ୍ତୁ ଦେଖିବା ମୋର ଛାତ ଉପରର ଫ୍ରୁଟ୍ସ ଜଙ୍ଗଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ପିଜୁଳି, ଯାହା କୁହନ୍ତି ଆମର ଏପଟେ ଜାମ୍ବ, ସେପଟେ ପିଜୁଳି କୁହନ୍ତି। ଦେଖନ୍ତୁ ପିଜୁଳି, ମୋର ପିଜୁଳି ଗଛ ଦେଖନ୍ତୁ, ଗୋଟେ ପିଜୁଳି ଗଛ ଅଛି। ତାପରେ କେତେ ପିଜୁଳି ମଧ୍ୟ ହେଇଛି ବି ଦେଖିନିଅନ୍ତୁ। ମୁଁ ତ ସେୟାର କରୁଛି, ଯେତେବେଳେ ପିଜୁଳି ଗଛ ବି କାଢ଼ୁଛି ପିଜୁଳି ଗଛରୁ, ସେତେବେଳେ ମୁଁ ସେୟାର କରୁଛି ଆପଣମାନଙ୍କୁ। ଆଉ ଏବେ ବି ମୋର ଛୋଟ ଛୋଟ ବି ହେଲାଣି। ମୁଁ ଆହୁରି ଭିଡ଼ିଓ ଗୋଟେ ସେୟାର କରିବି, କ'ଣ କ'ଣ ଦେଲେ ଏ ଖରାଦିନେ ପିଜୁଳି ଆସିବ। ମୋର ବର୍ଷ ଯାକ ମୁଁ ପିଜୁଳି କାଢ଼େ। ଏଇଟା ମୋର ଲେମ୍ବୁ ଗଛ। ଦେଖନ୍ତୁ, ଲେମ୍ବୁ ଗଛରେ ବି ଲେମ୍ବୁ ହେଇଛି ଆଉ ଫୁଲ ମଧ୍ୟ କେତେ ହେଇଛି ଦେଖନ୍ତୁ। ତାର ଫଳ ମଧ୍ୟ କନଭର୍ଟ ହେଇଗଲାଣି ଫଳରେ। ଦେଖନ୍ତୁ କେତେ ଫୁଲ ଆଉ ଫଳ ସବୁ ଧରିଛି ଲେମ୍ବୁ ଗଛରେ। ମୁଁ ତିନିଟା ଲେମ୍ବୁ ଗଛ ଲଗେଇଛି। ଗୋଟିଏ ଲେମ୍ବୁ ଗଛ ହେଲା, ଏଇଠି ସେକେଣ୍ଡ ଲେମ୍ବୁ ଗଛ ଦେଖନ୍ତୁ। ଏଇଠି ବି କାଗଜି ଲେମ୍ବୁ ଗଛ, ଆଉ ଗୋଟିଏ ଦେଶୀ, ସେଇଟା ବି କାଗଜି ଲେମ୍ବୁ ଗଛ। ଫାଷ୍ଟଟା ଦେଖେଇଲି, ଏଇଟା କାଗଜି ଲେମ୍ବୁ, ଆଉ ଗୋଟେ ଦେଶୀ ଲେମ୍ବୁଟିଏ ଲଗେଇଛି, ଦେଖେଇ ନେବି। ଏଇଟାରେ ବି ମଧ୍ୟ ଦେଖନ୍ତୁ କେତେ ଧରିଛି ଲେମ୍ବୁ, ଆଉ ଛୋଟ ଛୋଟ ବି ମଧ୍ୟ ଲେମ୍ବୁ ଧରି ଦେଇଛି। ଆସନ୍ତୁ ଦେଖିବା ଛୋଟିଆ ଲେମ୍ବୁ ଗଛଟିରେ ମୋର ଦେଶୀ ଲେମ୍ବୁ କେମିତି ଫଳିଛି। ଦେଖନ୍ତୁ, ଦେଶୀ ଲେମ୍ବୁ ଗଛରେ କେମିତି ଛୋଟ ଛୋଟ ଫଳ ଧରିଛି। ମୁଁ ବି ମଧ୍ୟ ତୋଳି ନେଇଛି କେତେବେଳେ ପଖାଳ ଖାଇଲା ବେଳକୁ ଲେମ୍ବୁ ଟିକେ ଫେଣ୍ଟିବା ପାଇଁ। ଦେଖନ୍ତୁ କେତେ ଲେମ୍ବୁ। ଦେଖିଲେ, ମୋର ଏଇଟା ଦେଶୀ ଲେମ୍ବୁ ଗଛଟିଏ। ଆସନ୍ତୁ ଦେଖିବା ସେପଟେ ଆଉ କ'ଣ ଅଛି ଫ୍ରୁଟ୍ସ ଗଛ, ଦେଖିନେବା। ଦେଖନ୍ତୁ ଡାଳିମ୍ବ ଗଛ, ଗଛ ବି ଗଛରେ ଫୁଲ ବି ଭର୍ତ୍ତି ହେଇଛି, ଡାଳିମ୍ବ ମଧ୍ୟ ଭର୍ତ୍ତି ହେଇଛି। ଦେଖନ୍ତୁ ଡାଳିମ୍ବ ମୋର ଏଇଠି ତ କମ୍ ଦିନର ଗଛଟିଏ। ଦେଖନ୍ତୁ ଡାଳିମ୍ବ ବଡ଼ ବଡ଼ ବି ହେଲାଣି, ଡାଳିମ୍ବ ହେଲାଣି। ମୋର ଡାଳିମ୍ବ ଗଛ ବି ଦେଖେଇ ନେଲି। ଏପଟେ ଦେଖିବା ଆମେ ଆଉ ଗୋଟିଏ ଗଛ ହେଇନି, କିନ୍ତୁ ଆପଣଙ୍କୁ ସେୟାର କରିନେଉଛି କି କି ଫ୍ରୁଟ୍ସ ଗଛ ଲଗେଇଛି। ଏଇଟାରେ ମଧ୍ୟ ଦେଖନ୍ତୁ ଆସିଲାଣି କଲି ସବୁ, ଏବେ ଧରିବ ଲିଚି। ଏଇଟା ଲିଚି ଗଛ। ମୋତେ ତ ଗଛ ଲଗାଇବା ପାଇଁ ବହୁତ ଖୁସି ଫ୍ରେଣ୍ଡସ୍ ମାନେ। ମୁଁ ସେଥିପାଇଁ ଗୋଟେ ଗୋଟେ ଗଛ ଲଗେଇକି ମୁଁ ଫ୍ରୁଟ୍ସ ଆଦାୟ କରିବାକୁ ବି ମୋତେ ଭଲ ଲାଗେ। ଦେଖନ୍ତୁ ଏଇଟା କରମଙ୍ଗା ଗଛ, ଇଏ ମଧ୍ୟ ଗୋଟିଏ ଫ୍ରୁଟ୍ସ ଗଛ କରମଙ୍ଗା, ଯାହା କୁହନ୍ତି ଷ୍ଟାର ଫ୍ରୁଟ୍ସ। ଏଇଟା ବି ମଧ୍ୟ। ଫ୍ରେଣ୍ଡସ୍ ମାନେ ଏଇଠି ଦେଖିନିଅନ୍ତୁ ଅଙ୍ଗୁର ଗଛ। ଅଙ୍ଗୁର ଗଛ ବି ମଧ୍ୟ ଦେଖନ୍ତୁ କଲି ବି ଆସିଲାଣି ସବୁଆଡ଼େ, ଏବେ ଫୁଲ ଧରିବା ଷ୍ଟାର୍ଟ ହେଇଯିବ। ଅଙ୍ଗୁର ଗଛ ବି ମାଳିଗଲାଣି। ମୁଁ ଆପଣଙ୍କୁ ସେୟାର କରିନେଇଥିଲି ଅଙ୍ଗୁର ଗଛ ଆଣିକି ଯେତେବେଳେ ଚାରା ଲଗେଇଥିଲି, ଏବେ କେତେ ବି ମଧ୍ୟ ମାଡ଼ିଗଲାଣି। ଏବେ ଫୁଲ ଧରିବ ଗ୍ରୋଥ୍ ହେଲା ପରେ, ଗ୍ରୋଥ୍ ବି ହେଇ ଆସିଲାଣି ଗଛଟି। ଏବେ ଦେଖେଇ ନେବା ଫ୍ରେଣ୍ଡସ୍ ମାନେ ଆମ୍ବ ଗଛ। ଆମ୍ବ ଗଛରେ ଦୁଇଟି ଆମ୍ବ ହେଇଥିଲା, ଗୋଟିଏ ଆମ୍ବ ଝଡ଼ି ପଡ଼ିଲା। ଦେଖନ୍ତୁ ଏବେ ମୋର ଆମ୍ବ ଗଛରେ ଆମ୍ବ ଫଳିଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଛୋଟିଆ ଗଛଟିଏ, ଦୁଇ ଚାଖଣ୍ଡି ଗଛରେ ଆମ୍ବ ମଧ୍ୟ ଫଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଜୁଳି ଗଛ ମଧ୍ୟ, ପିଜୁଳି ଗଛରେ ମଧ୍ୟ ପିଜୁଳି ବହୁତ ହେଇଥିଲା। ଏବେ ବି ମଧ୍ୟ ଦେଖନ୍ତୁ ହେଇଠି ହେଇଛି ମଧ୍ୟ। ମୁଁ ଜରି ଗୁଡ଼େଇ ନେଇଛି। ମୁଁ ଏମିତି ଫର୍ଟିଲାଇଜର୍ ଦିଏ ଯେ ମୋର 12 ମାସ ଯାକ ମୋର ଗଛରେ ପିଜୁଳି ଧରେ, ପିଜୁଳି ଅଭାବ ହୁଏନି। ମୁଁ ପିଜୁଳି ବି କିଣେନି।
ଦେଖନ୍ତୁ କେତେ ବଡ଼ ବଡ଼, ସେଠି ବି ଜରି ବାନ୍ଧି ନେଇଛି। ମୁଁ ସେଇଠି ହାରଭେଷ୍ଟିଂ ଭିଡ଼ିଓରେ ଦେଖେଇ ନେବି ଆପଣମାନଙ୍କୁ। ଆଉ ଗୋଟିଏ ଫ୍ରେଣ୍ଡସ୍ ମାନେ, ଫ୍ରେଣ୍ଡସ୍, ମୁଁ ତ ମୋର ଛାତ ଉପରେ କ'ଣ କ'ଣ ଫ୍ରୁଟ୍ସ ଜଙ୍ଗଲ କରିଛି, ମୁଁ ଆପଣଙ୍କୁ ସେୟାର କରିନେଲି। ଆପଣ ଦେଖିଲେ ନିଶ୍ଚୟ ଖୁସି ହେଇଥିବେ ଆଉ ନିଶ୍ଚୟ ଆପଣ ବି ଲଗେଇବାକୁ ଇଚ୍ଛା କରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଫ୍ରୁଟ୍ସ ଗଛ ଦେଖିକି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କି କି ଗଛ ଦରକାର, ଆପଣ ନିଶ୍ଚୟ ଭାବରେ ମୋତେ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।